ନମସ୍କାର, ଏମକେ ନ୍ୟୁଜ୍କୁ ସ୍ୱାଗତ। କୋରାପୁଟରେ ମିଶନ ଶକ୍ତି ଋଣ ମେଳା। କୋରାପୁଟ ମ୍ୟୁନସିପାଲଟି ଅଡିଟୋରିୟମ ଠାରେ କୋରାପୁଟ ବ୍ଲକ ଓ ମ୍ୟୁନସିପାଲିଟିକୁ ନେଇ ମିଶନ ଶକ୍ତି ଋଣ ମେଳା ଆୟୋଜିତ ହୋଇଯାଇଛି। କୋରାପୁଟ ବିଡ଼ିଓ ଦେବାଶିଷ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ଓ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 54 ମହିଳା ଏସ୍ଏଚ୍ଜିଙ୍କୁ ବିଭିନ୍ନ ବ୍ୟାଙ୍କ ଦ୍ୱାରା 4 କୋଟି 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଋଣ ନେଇ ମହିଳା ଗୋଷ୍ଠୀ ସଦସ୍ୟମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। କୋରାପୁଟ ବ୍ଲକ ଉପାଧ୍ୟକ୍ଷ ଶିବ ଗୋଲାରୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର ଦେବେନ୍ଦ୍ର କୁମାର ତ୍ରିପାଠୀ, କୋରାପୁଟ ଶିଶୁ ବିକାଶ ଅଧିକାରୀ ସାବିତ୍ରୀ ପ୍ରଭା ସାହୁ, ଓଡ଼ିଶା ଜୀବିକା ମିଶନ ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଋଣ ମେଳାରେ କୋରାପୁଟ ବିପିଏମ୍ ସ୍ନେହଲତା ମିଶ୍ର ଯୋଗଦେଇ ପରିଚାଳନା କରିଥିଲେ।
କୋରାପୁଟ ବ୍ଲକର 14 ଗୋଟି ପଞ୍ଚାୟତର ସବୁ ଏସ୍ଏଚ୍ଜି ମାଙ୍କ ସହିତ କୋରାପୁଟ ମ୍ୟୁନିସିପାଲିଟିର ମଧ୍ୟ ଏସ୍ଏଚ୍ଜି ମା ମାନେ ଆସିଥିଲେ। ଏଠି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ରାଜ୍ୟ ସରକାର ତାଙ୍କ ପାଇଁ ଯୋଉ ଚିନ୍ତା କରୁଛନ୍ତି, ସେଥିପାଇଁ ବୋଲି ତାଙ୍କୁ ଏଠି ସଚେତନତା ମଧ୍ୟ କରାଗଲା। ଆଉ ତା ସହିତ ଏଠି 4 କୋଟିରୁ ଉର୍ଦ୍ଧ୍ୱ ରାଶି ତାଙ୍କୁ ଋଣ ମାଧ୍ୟମରେ ପ୍ରଦାନ କରାଗଲା। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ରାଜ୍ୟ ସରକାର ଅହରହ ପ୍ରୟାସ ଚାଲି ଆସିଛି ଯେ ମିଶନ ଶକ୍ତି ମା ମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ନିଜ ଏକ ସମାଜରେ ନିଜର ଏକ ପ୍ରତିଷ୍ଠିତ ନିଜସ୍ୱ ଆୟରେ କେମିତି ସେମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ସେମାନେ ଏଇ ଋଣ ମାଧ୍ୟମରେ ଯୋଉ ଅର୍ଥରାଶି ନେବେ, ତାକୁ ନିଜର ଦୈନନ୍ଦିନ ଜୀବନରେ ଉପଯୋଗ।